ନମସ୍କାର, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ channel Passion with Fashion in Odia ବ୍ଲଗ୍ସକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଲେଖିକି ବି କମେଣ୍ଟ ସେକ୍ସନରେ ଜଣାଇବେ ଆପଣମାନେ କେମିତି ଅଛନ୍ତି। ଆଉ ଆଜି ତ ଆମର ସଣ୍ଡେ। ମୁଁ ବହୁତ ଥର ଆଉ ଆଉ କହୁଛି ନା, ଆପଣମାନେ ଲକ୍ଷ୍ୟ ରଖିଥିବେ। ମୋତେ ବି ଲାଗୁଛି, ଯେତେବେଳେ ମୁଁ ଦେଖୁଛି ମୋର ନିଜର ଭିଡ଼ିଓ, ମୋତେ ଲାଗୁଛି କି ମୁଁ ବି ଆଉ ଆଉ ରିପିଟ୍ କରୁଛି। ଯେଉଁମାନେ ସେଟା ଲକ୍ଷ୍ୟ ରଖିଛନ୍ତି, ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆମର ଆଜି ପୁରା ବର୍ଷା ପାଗ ହେଇଛି। ଆଜି ତ ସଣ୍ଡେ। ଆମ ବର୍ଷା ପାଗରେ ଆମର ଆଜି ଯାହା ବନେଇଥିଲେ ଆଉ ଯାହା ଆମେ ଖାଇଲୁ, ଏ ପର କ୍ଲିପ୍ସରେ ମୁଁ ଆଡ଼୍ କରିଦେବି, ଆପଣ ଦେଖିକି ଜାଣିପାରିବେ। ଦେଖନ୍ତୁ, ବର୍ଷା ପାଗ ଦେଖି ମୁଁ ଘରେ ବନେଇଥିଲି ଗୁପଚୁପ୍, ଯେଉଁଟାକୁ ପାନିପୁରୀ ମଧ୍ୟ ବହୁତ ଲୋକ କହନ୍ତି। ଯେଉଁ ପ୍ୟାକେଟ୍ ମିଳେ ବାହାରେ, ସେଇଗୁଡ଼ିକ ଆଣିକି ମୁଁ ଛାଣି ଦେଇଥିଲି। ଆଉ ତାପରେ ତା ସାଙ୍ଗରେ ଆଳୁ ପାଗ କରିଥିଲି। ଆମର ଚଣା, କଳା ଚଣା, ମଟର, ପିଆଜ, ଚାଟ୍ ମସଲା, କଞ୍ଚା ଲଙ୍କା ସବୁ ଏମିତି ଦେଇକି ପୋଦିନା ପତ୍ର ଗୋଟେ ପାଗ ହେଇଥିଲା। ତାପରେ ଏଭରେଷ୍ଟର ଯେଉଁ ମସଲା ମିଳେ, ଗୁପଚୁପ୍ ପାଣି ମସଲା, ସେଇ ପାଣି ମସଲାରେ ହିଁ ପାଣି ବନେଇଥିଲି। ବାକି ଖାଲି କଞ୍ଚା ଲଙ୍କା, ଆମ୍ବ କଷି ଅଦା ଆଉ ଆମର ଯେଉଁଟା ପୋଦିନା ପତ୍ର ଦେଇକି। ଦେଖନ୍ତୁ, ହଜବେଣ୍ଡ ମୋତେ ଗୋଟେ ବନେଇକି ଖୁଆଇ ଦେଉଛନ୍ତି। ତାଙ୍କ ହାତରୁ ଖାଇକି ମଧ୍ୟ ଆହୁରି ବେଶୀ ଟେଷ୍ଟ ବଢ଼ିଯାଇଥିଲା। ଯେତିକି ଟେଷ୍ଟ ବହୁତ ଭଲ ହେଇଥିଲା, ଆଉ ଖାଇକି ତାର ବହୁତ ଟେଷ୍ଟ ବଢ଼ିଯାଇଥିଲା। ଆପଣମାନେ ଗୁପଚୁପ୍ ଖାଉଛନ୍ତି ତ ବର୍ଷା ପାଗରେ? ବର୍ଷା ପାଗ ହେଲେ ବହୁତ ଭଲ ଲାଗେ ନା? ମୋର ସବୁଠାରୁ ଫେଭରେଟ୍ ସିଜନ୍ ହେଉଛି ବର୍ଷା ଋତୁ। କାହାର କ'ଣ ଫେଭରେଟ୍, ସମସ୍ତେ ମୋତେ ଲେଖିକି ଜଣାଇବେ। ମୋତେ ବର୍ଷା ଋତୁ ଭାରି ଭଲ ଲାଗେ। ବାହାରେ ଯେଉଁ ବର୍ଷାର ଶବ୍ଦଟା ଆସେ, ମୋତେ ବହୁତ ସୁନ୍ଦର ଲାଗେ। ଆଉ ଗଛ ଗୁଡ଼ାକ ସବୁ ଗ୍ରୀନ୍ ଗ୍ରୀନ୍ ଦେଖାଯାଆନ୍ତି। ଆଉ ମାଟି ଉପରେ ଯେଉଁ ବର୍ଷା ବିନ୍ଦୁ ପଡ଼େ, ଗୋଟେ ସ୍ମେଲ୍ ଆସେନି ମାଟିର, ସେଇଟା ବି ମୋତେ ବହୁତ ପସନ୍ଦ। ମୋତେ ସେଥିପାଇଁ ଯିଏ ପଚାରେ ତୁମର କେଉଁ ସିଜନ୍ଟା ଫେଭରେଟ୍, ମୁଁ ସବୁବେଳେ କୁହେ ରେନି ସିଜନ୍। ସମସ୍ତେ କହନ୍ତି, ଆରେ ହେ, ରେନି ସିଜନ୍ରେ ପାଣି ଫାଣି ଚାରିଆଡ଼େ, କୁଆଡ଼େ ଯାଇ ହୁଏନି, ତୋତେ ଭଲ ଲାଗେ? ମୋତେ କିନ୍ତୁ ଭଲ ଲାଗେ ବର୍ଷା ଋତୁ। ଆପଣମାନଙ୍କୁ ସବୁ କେଉଁ ଋତୁ ଭଲ ଲାଗେ, ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ଛୋଟବେଳେ ଯେତେବେଳେ ଆମର ବର୍ଷା ଋତୁ ହେଉଥିଲା, ଯେତେବେଳେ ବର୍ଷା ହେଉଥିଲା, ସେତେବେଳେ ଆମେ କ'ଣ କରିଥିଲୁ? ପେପରରେ ସବୁ ଡଙ୍ଗା କରିକି ପାଣିରେ ଭସଉଥିଲୁ। ପ୍ରାୟ ସବୁ ସାଙ୍ଗମାନେ ମଧ୍ୟ ମୋ ସାଙ୍ଗରେ ଏକମତ ହେବେ, ସମସ୍ତେ ସେଇଆ ହିଁ କରୁଥିବେ। ପ୍ରାୟ ଘରେ କେଉଁଠି ଟିକେ ପାଣି ଦେଖିଲେ ଆମେ ସେଟାକୁ ନେଇକି ଭସଉଥିଲୁ, ଡଙ୍ଗାଟାକୁ ଭସଉକି ବହୁତ ଖୁସି ହେଉଥିଲୁ। ତାପରେ ମୁଁ ମଧ୍ୟ ଛୋଟବେଳେ ମୋର ମନେ ଅଛି, ବାବାଙ୍କ ସାଙ୍ଗରେ ଯଦି କଙ୍କଡ଼ା ମୁଁ ଦେଖିଦେବି, ମୁଁ କଙ୍କଡ଼ାକୁ ବାନ୍ଧିକି ଏମିତି ଘରେ ଚଲାଏ। ବାହାରେ ଯଦି ଆମର ଦେଖିଦେବି ଗାର୍ଡ଼େନରେ ଗୋଟେ କଙ୍କଡ଼ା ଅଛି, ମୁଁ ତାକୁ ଆଣିକି ବାନ୍ଧିକି ଗୋଟେ ବାବାଙ୍କୁ କହେ, ବାନ୍ଧିକି ମୁଁ ତାକୁ ଘରେ ଚଲାଏ। କେଉଁମାନେ ଏମିତି କରୁଛନ୍ତି ବୋଧେ ସେଟା ବି ଜଣେଇବେ। ଆଉ ଗୋଟେ କ'ଣ ହୁଏ ବର୍ଷା ଋତୁରେ? ବର୍ଷା ଦିନେ କ'ଣ ହୁଏ? ସାଧବ ବୋହୂ ଆପଣମାନେ ଜାଣିଥିବେ କି ନାହିଁ? ବହୁତ ଲୋକ ଜାଣିଥିବେ, ବହୁତ ଲୋକ ବି ଜାଣିନଥିବେ। ସାଧବ ବୋହୂ ଘାସ ଉପରେ ଚାଲେ, ପୁରା ରେଡ଼୍ କଲର୍ର ଗୋଟେ ହେଇଥାଏ, ବହୁତ ହି ସୁନ୍ଦର, ଭେଲଭେଟ୍ ଭେଲଭେଟ୍ ଲାଗେ। ତା ଉପରକୁ ଟଚ୍ କଲେ, ସିଏ ଚାଲୁଥିବ ଘାସ ଉପରେ, ତାକୁ ଟଚ୍ କରିବାକୁ ଭାରି ଭଲ ଲାଗେ। ତାକୁ ଟିକେ ଟଚ୍ କରିଦେବ, ସିଏ ରହିଯିବ, ପୁଣି ଚାଲିକି ଯିବ। ବହୁତ ସୁନ୍ଦର ଲାଗେ। ତାପରେ ଆଉ କ'ଣ ଲକ୍ଷ୍ୟ ରଖିଛନ୍ତି ଜାଣିଛନ୍ତି ଆପଣ? କଙ୍କି। ବର୍ଷା ଋତୁରେ କଙ୍କି ଉଡ଼ନ୍ତି, ତାଙ୍କ ପଛରେ ବି ଦୌଡ଼ିବାକୁ ଭାରି ଭଲ ଲାଗେ। ଛୋଟବେଳଟା କେତେ ସୁନ୍ଦର ଥିଲା ନା? କିନ୍ତୁ ସମୟ ସାଙ୍ଗରେ ଛୋଟବେଳ ବି ପଳେଇଲା। ଏବେ ବଡ଼ ହେଇକି ସବୁ ଯାକ ଟେନସନ୍, ଯେତେ ଘରର କାମ ସବୁ ଯାକ ଆମକୁ ନେବାକୁ ପଡ଼ୁଛି, ସମସ୍ତଙ୍କ ବିଷୟରେ ଚିନ୍ତା କରିବାକୁ ପଡ଼ୁଛି। ଛୋଟବେଳେ କିଛି ଚିନ୍ତା ନଥିଲା, ଖାଲି ଖେଳ, ସକାଳୁ ରାତି ଯାଇ ଖାଲି ଖେଳ ବୁଲ, ଆଉ ଯାହା ଘରେ ମା ତିଆରି କରିଦେବେ ଖାଅ, ପୁଣି ଫରମାଇଶ ବି କର, ଏଇଟା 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 ମୁଁ ଖାଇବି ବି। ତାପରେ ଘରେ ଯଦି ବାହାର ଲୋକ କି ଗେଷ୍ଟ ଆସିଗଲେ, ତାପରେ ଆହୁରି ମଜା, ପାଠଶାଠ ନ ପଢ଼ିକି ବି ତାଙ୍କ ସାଙ୍ଗରେ ଗପ ଖେଳ। ଆପଣମାନେ ନିଶ୍ଚିନ୍ତ ମୋ ସାଙ୍ଗରେ ଏକମତ ହେଉଥିବେ, ବହୁତ ଲୋକ ପ୍ରାୟ, ନା କ'ଣ? ଏବେ ତ ଫେଷ୍ଟିଭାଲ୍ ସିଜନ୍ ଷ୍ଟାର୍ଟ ହେଇଯାଇଛି। ସମସ୍ତଙ୍କ ଘରେ ତ ବହୁତ ଖୁସି ଏବେ ସମସ୍ତେ ହେଇଯାଇଥିବେ, କାରଣ ଯାହାହେଲେ ତ ଘରେ ତ ଆମେ ପାଳନ କରୁଛେ ସମସ୍ତେ। ମୁଁ ତ ପ୍ରାୟ ଦେଖୁଛି ପ୍ରାୟ ଲୋକଙ୍କର ବ୍ଲଗ୍ସ, ସେମାନେ ଘରେ ସବୁ ଫେଷ୍ଟିଭାଲ୍ ତ ବହୁତ ଖୁସିରେ ସେମାନେ ପାଳନ କରୁଛନ୍ତି। ଏଇ ତ ଗୋଟେ ଗୋଟେ ମୌକା ଯାହାଫଳରେ କି ଆମେ ଖୁସି ହେଇପାରୁଛେ, ନହେଲେ କରୋନା ଯୋଗୁଁ ତ ସବୁବେଳେ ମନଟା ଉଦାସ ଉଦାସ ରହୁଛି। ମୁଁ ସେଇଆ ଭାବିଲି, ମୁଁ କହିଲି ସବୁ ତ ଏବେ ଚାଲିଛି, ଫେଷ୍ଟିଭାଲ୍ ସିଜନ୍ ତ ଷ୍ଟାର୍ଟ ହେଇଯିବ। ଝିଅମାନଙ୍କର ସବୁଠାରୁ ଯେଉଁଟା ଫେଭରେଟ୍, ଯେଉଁମାନେ ପିନ୍ଧନ୍ତି, ସେଇଟା ହେଉଛି କ'ଣ କହିଲେ? ଚୁଡ଼ି। ଚୁଡ଼ି ପିନ୍ଧିବାକୁ ଝିଅମାନେ ଭାରି ଭଲ ପାଆନ୍ତି। ଆଉ ଫେଷ୍ଟିଭାଲ୍ ସିଜନ୍ ହେଲେ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରିକି ଚୁଡ଼ି ପିନ୍ଧିବାକୁ ଭାରି ଭଲ ଲାଗେ। ମୁଁ ଆପଣମାନଙ୍କୁ ଆଜି ମୋର ଚୁଡ଼ି କଲେକ୍ସନ୍ ଦେଖାଇବାକୁ ଯାଉଛି। ଯଦି ଆପଣଙ୍କୁ ମୋ ଚୁଡ଼ି କଲେକ୍ସନ୍ ଭଲ ଲାଗେ, ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ କେଉଁମାନେ ସବୁ କେଉଁ କେଉଁ ଚୁଡ଼ି ପିନ୍ଧିବାକୁ ଭଲ ପାଆନ୍ତି, ସେଟା ମଧ୍ୟ ଜଣାଇବେ। ମୁଁ କହି ରଖେ, ମୋତେ ବେଶୀ ଚୁଡ଼ି ମାନେ ପିନ୍ଧିବାକୁ ଘରେ ଭଲ ଲାଗେନି, କିନ୍ତୁ କୌଣସି ଫେଷ୍ଟିଭାଲ୍ ଆସିଲେ, କୌଣସି ଅକେଜନ୍ରେ ମୋତେ ଡ୍ରେସ୍ ସାଙ୍ଗରେ ମ୍ୟାଚିଂ କରି ପିନ୍ଧିବାକୁ ବହୁତ ଭଲ ଲାଗେ। ଏମିତିକି ମୁଁ ମୋର ବାହାଘରରେ ଯେଉଁ ସବୁ ଗୋଲ୍ଡ ବ୍ୟାଙ୍ଗେଲ୍ ସବୁ ଲକର୍ରେ ରଖିଦେଇଛି। ମୋ ପାଖରେ ଖାଲି ପଟେ ପଟେ ହିଁ ଅଛି, ସବୁ ରଖିଦେଇଛି ମୁଁ। ମୋତେ କିଛି ମଧ୍ୟ ପିନ୍ଧିକି ଘରେ କିନ୍ତୁ ଯେହେତୁ ବାହା ହେଇଛେ, ଗୋଟେ ତ ରେଡ଼୍ ଚୁଡ଼ି ଯେମିତି ହେଲେ ପିନ୍ଧିବାକୁ ପଡ଼ିବ, ହାତ ତ ଖାଲି କରିପାରିବା ନା ମାନେ। ସେଥିପାଇଁ ପଟେ ପଟେ ଚୁଡ଼ି ସବୁବେଳେ ମୁଁ ପିନ୍ଧିଥାଏ। ମୁଁ କେବେ ବି ହାତ କେବେ ଖାଲି କରେନି। ମୁଁ ବହୁତ ଲୋକଙ୍କୁ ଦେଖୁଛି, ଝିଅମାନଙ୍କୁ, ଓଡ଼ିଆ ଝିଅମାନଙ୍କୁ ଦେଖୁଛି, ଯେଉଁମାନେ ସବୁ ବାହା ହେଇଛନ୍ତି, ପୁରା ଗୋଟେ ଫ୍ୟାସନ୍ରେ ଆସିକି ଚୁଡ଼ି ଫୁଡ଼ି ସବୁ ଖୋଲି ଦେଇକି ପୁରା ହାତ ଖାଲି ରଖିକି ଆମେ ପୁରା ମଡ଼ର୍ଣ୍ଣ, ମାନେ କ'ଣ କହୁଛନ୍ତି ମଡ଼ର୍ଣ୍ଣ। ଯେତେ ଆମେ ଉପରକୁ ଗଲେ ବି ଆମେ ନିଜର ସଂସ୍କୃତିକି କ'ଣ ଭୁଲି ପାରିବା? ଓଡ଼ିଆ ସଂସ୍କୃତିକୁ ଆମେ ଭୁଲି ପାରିବାନି ନା। ଯେତେ ଆମେ ବଡ଼ ହେଇଯାଏ, ସେ ଯେତେ ବହୁତ ଉପରକୁ ଯାଏ, ଯେତେ ପଇସା ରୋଜଗାର କରେ, ଯେତେ ଆମେ ଯେତେ ଯେତେ ଉପରକୁ ଆମେ ଯାଉ, ତଥାପି ମଧ୍ୟ ଆମେ ଓଡ଼ିଆ କଲଚରକୁ ଭୁଲି ପାରିବାନି। ସେଇଥିପାଇଁ ତ ଆମର ଓଡ଼ିଆ ଘରେ 12 ମାସରେ 13 ପର୍ବ କୁହାଯାଏ। ଆମେ ସବୁଯାକ ମଧ୍ୟ ପାଳନ କରି ବହୁତ ଖୁସି ହେଇଥାଉ। ଆଉ ଯେତେବେଳେ ଗୋଟେ ଝିଅଟେ ବାହା ହେଇଯାଏ, ସେ ମୁଣ୍ଡରେ ସିନ୍ଦୁର ଆଉ ହାତରେ ଚୁଡ଼ି ପିନ୍ଧିକି ହିଁ ଯାଇଥାଏ ଶାଶୁଘରକୁ। ସେତେବେଳେ ବହୁତ ସୁନ୍ଦର ବି ଦେଖାଯାଆନ୍ତି। ସେଥିପାଇଁକି ମୁଁ କେବେ ବି ଚୁଡ଼ି ମୋ ହାତ ଖାଲି, ବାହାଘର ପୂର୍ବରୁ ମୁଁ ଚୁଡ଼ି ପିନ୍ଧୁନଥିଲି, ଖାଲି ଗୋଟେ ଘଣ୍ଟା ପିନ୍ଧିକି ମୁଁ ପଳାଏ। କେବେ ବି ମୁଁ ଚୁଡ଼ି ପିନ୍ଧେନି। ଗାଳି ବି ଶୁଣେ ବହୁତ ଲୋକଙ୍କ ଠାରୁ, କାହିଁ ପିନ୍ଧୁନୁ, କିନ୍ତୁ ମୁଁ ପିନ୍ଧେନି। କିନ୍ତୁ ବାହାଘର ପରଠାରୁ ମୁଁ କେବେ ବି ହାତ ଖାଲି କରିନି। ମୋ ମା' ମୋତେ କହିଥିଲେ, ତୁ କେବେ ବି ହାତ ଖାଲି କରିବୁନି। ସେଥିପାଇଁ ମୁଁ ସବୁବେଳେ ପିନ୍ଧିଥାଏ ଚୁଡ଼ି ଆଉ ସିନ୍ଦୁରଟା, କେବେ ବି ମୁଁ ଭୁଲେନି। ଆପଣମାନେ ମଧ୍ୟ ଯେଉଁମାନେ ବାହା ହେଇଛନ୍ତି, ଭାବୁ ଯେତେ ଷ୍ଟାଇଲିଷ୍ଟ ଆପଣ ହୁଅନ୍ତୁ, ଯେତେ ବି ମଡ଼ର୍ଣ୍ଣ ହୁଅନ୍ତୁ, କିନ୍ତୁ ନିଶ୍ଚିନ୍ତ ଆପଣଙ୍କ ସ୍ୱାମୀଙ୍କ ପାଇଁ ନିଶ୍ଚିନ୍ତ ସିନ୍ଦୁର ଟିକେ ଲଗାନ୍ତୁ ଆଉ ଚୁଡ଼ି ନିହାତି ଗୋଟେ ପିନ୍ଧି ଦିଅନ୍ତୁ ପଟେ ପଟେ ହାତରେ। ଚାଲନ୍ତୁ ଦେଖିବା ମୋର ଚୁଡ଼ି କଲେକ୍ସନ୍। ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇବି ମୋ ଲାଖର ଚୁଡ଼ି। ଲାଖର ଚୁଡ଼ି ମୋତେ ବହୁତ ଭଲ ଲାଗେ। ମୁଁ ମୋତେ ମେଟାଲ ଯେଉଁ କେତେ ଗୁଡ଼ିଏ ମୋର ସେନ୍ସିଟିଭ୍ ସ୍କିନ୍ ଥିବାରୁ ଆଲର୍ଜି ହୁଏ, ମୁଁ ସେଥିପାଇଁ ବେଶୀ ପସନ୍ଦ କରେ ଲାଖ, ପ୍ଲାଷ୍ଟିକ୍, ତାପରେ ଯେଉଁଟାକ ମାଟି ଶଙ୍ଖା ଆସୁଛି, ତାପରେ ଯେଉଁଟାକ ମେଟାଲ ଚୁଡ଼ି ମୁଁ ଗୋଟେ ଦିନ ପିନ୍ଧିଦିଏ, ତାପରେ ଖୋଲିଦିଏ। ଏଇଗୁଡ଼ାକ ସବୁ ମୋ ହାତରେ ଯେଉଁଗୁଡ଼ାକ ଯାଏ, ଶଙ୍ଖାର ଯେଉଁଟାକ ଆସୁଛି ସେଗୁଡ଼ାକ ଭଲ ଲାଗେ। ତାପରେ ଆଉ ଗୋଟେ ଆସୁଛି, ଗୋଟେ ଆଲୋଏ ଟାଇପ୍ର ମେଟେରିଆଲ୍ ଆସୁଛି, ସେଇଟା ବି ହାତରେ ବେଶୀ ରିଆକ୍ସନ୍ କରେନି। ମୋତେ ସେଇ ଚୁଡ଼ିଟା ବେଶୀ ଭଲ ଲାଗେ। ଦେଖନ୍ତୁ, ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖାଉଛି ଯେଉଁ ଚୁଡ଼ି, ଦେଖନ୍ତୁ, ଏଇଟା ହେଉଛି ଲାଖର। କେତେ ଗୁଡ଼ିଏ ମୁଁ ମାର୍କେଟରୁ ଆଣିଛି, ଲୋକାଲ୍ ମାର୍କେଟରୁ, କେତେ ଗୁଡ଼ିଏ ଅନଲାଇନ୍ ଅର୍ଡ଼ର କରିଛି। ଯଦି ଆପଣଙ୍କୁ ମୋର ଚୁଡ଼ି କଲେକ୍ସନ୍ ଭଲ ଲାଗେ ଆଉ ଆପଣ ତା'ର ଲିଙ୍କ୍ ଚାହୁଁଛନ୍ତି, ଯେଉଁଗୁଡ଼ାକ ମୁଁ ଅନଲାଇନ୍ ଆଣିଛି, ତାହେଲେ ମୁଁ ଆପଣଙ୍କୁ ଦେଇଦେବି। ଯଦି ଆପଣ ଚାହିଁବେ, କେହି ମୋତେ କମେଣ୍ଟ କରିବେ, ତାହେଲେ ଯାଇକି ମୁଁ ଦେବି, ନହେଲେ ଏମିତି ଦେବିନି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଲାଖର ଚୁଡ଼ି। ଲାଖ ଗୁଡ଼ା ଟିକେ କଷ୍ଟଲି ଆସେ, କିନ୍ତୁ ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯାଏ। ଦେଖନ୍ତୁ, ଏମିତି ଡଟ୍ ଡଟ୍ ହେଇଛି ୟେଲୋ ଆଉ ଗ୍ରୀନ୍ କଲର୍, ରେଡ଼୍ କଲର୍ ଉପରେ। ଯାହା ଯେଉଁ କଲର୍ ଡ୍ରେସ୍ ପିନ୍ଧିବେ, ସେଇ କଲର୍ ସାଙ୍ଗରେ ବି ଏଇଟା ମ୍ୟାଚ୍ କରିଯିବ। କିଛି ମାନେ ଇଏ ହେବନି କି ମ୍ୟାଚ୍ କରୁନି। ରେଡ଼୍ କଲର୍ଟା ସବୁ ସାଙ୍ଗରେ ମ୍ୟାଚ୍ କରିଯିବ। ତାପରେ ଦେଖନ୍ତୁ, ଏଇଟା ବି ଗୋଟେ ଲାଖର, ଏଇଟା ବି ଗୋଟେ ଲାଖର ଚୁଡ଼ି। ଦେଖନ୍ତୁ, ଦେଖିପାରିଲେ ତ? ଏଇଟା ବି ସେୟା ରେଡ଼୍ ଉପରେ ଷ୍ଟୋନ୍ କାମ ହେଇଛି। ଦେଖନ୍ତୁ, ଏଇଟା ବି ବହୁତ ସୁନ୍ଦର ଲାଗେ ପିନ୍ଧିଲେ। ତାପରେ ମୁଁ ଆଉ ଗୋଟେ ଦେଖେଇବି ରେଡ଼୍ ଶଙ୍ଖା। ଶଙ୍ଖା ତ ପ୍ରାୟ ସମସ୍ତଙ୍କର ଫେଭରେଟ୍, ଯେଉଁମାନେ ବାହା ହେଇଛନ୍ତି ସମସ୍ତେ କହିବେ, ମୋ ସାଙ୍ଗରେ ଏକମତ ନିଶ୍ଚିନ୍ତ ହେବେ। ଶଙ୍ଖା ବି ମୋତେ ପିନ୍ଧିବାକୁ ଭଲ ଲାଗେ, ମୁଁ ପୂଜା ପର୍ବାଣୀରେ ପିନ୍ଧେ, ମୋ ପାଖରେ ବି ଅଛି ଶଙ୍ଖା। ତାପରେ ଦେଖନ୍ତୁ, ଯେଉଁଟାକି ଆମର ବାଲେଶ୍ୱର ସାଇଡ଼୍ରେ ବି ସେମାନେ ବାହା ହେଇକି ବି ପିନ୍ଧନ୍ତି, ଇଭିନ୍ କାଲକାଟା ସାଇଡ଼୍ରେ ସେମାନେ ବାହା ହେଲା ମାନେ ତାଙ୍କର ଧଳା ଶଙ୍ଖା। ଯେମିତି ଆମେ ବାହା ହେଲେ ଆମେ ନାଲି ଶଙ୍ଖା ପିନ୍ଧୁ, ସେମିତି ସେମାନେ ମ୍ୟାରେଜ୍ କଲା ମାନେ ସେମାନେ ଧଳା ଶଙ୍ଖା ପିନ୍ଧନ୍ତି। ମୋତେ ଏଇଟା ଆଣିଦେଇଥିଲେ ମୋତେ, ଏଇଟା ବୋଧେ ମୋ ଶ୍ୱଶୁର ବୋଧେ ମୁଁ ଆଣିଦେଇଥିଲେ ମୋତେ କାଲକାଟାରୁ। ଆ ସାଙ୍ଗରେ ରେଡ଼୍ କଲର୍ ପୋଲା ବି ଆଣିଦେଇଥିଲେ, ସେଟା ବୋଧେ ମୋର ବାଜି କେଉଁଠି ଭାଙ୍ଗି ଯାଇଛି, କେଉଁଠି ଥିବ, ମୋତେ ଖୋଜିଲେ ପଟେ ବୋଧେ ଅଛି, ପଟେ ଭାଙ୍ଗି ଯାଇଛି, କିନ୍ତୁ ଏଇଟା ମୁଁ ରଖିଛି, ପୁରା ପିଓର ଶଙ୍ଖା। ଦେଖନ୍ତୁ, ଏଇଟା ଗୋଟେ ଦେଖିଲେ, ଦେଖନ୍ତୁ ବିଭିନ୍ନ କଲର୍। ମୋତେ ପ୍ଲାଷ୍ଟିକ୍ ଚୁଡ଼ି କଲେକ୍ଟ କରିବାକୁ ବହୁତ ଭଲ ଲାଗେ। ଏଇଟା କ'ଣ ପିନ୍ଧିଲେ ଲାଇଟ୍ ୱେଟ୍ ଆଉ ଆପଣଙ୍କ ହାତରେ କିଛି ବି ରିଆକ୍ସନ୍ କରିବନି, ପ୍ଲସ୍ ଆପଣ ଯୁଆଡ଼େ ବି ଯିବେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି, କାମ କରିବାରେ ବି ପ୍ରୋବ୍ଲେମ୍ ହୁଏନି, ଭାଙ୍ଗେନି ବି ବେଶୀ। ମୋତେ ସେଥିପାଇଁ ବହୁତ ଭଲ ଲାଗେ ପ୍ଲାଷ୍ଟିକ୍ର। ପ୍ଲାଷ୍ଟିକ୍ ଆପଣ ଯଦି କେଉଁଠି ପାଇବେ, ପ୍ଲାଷ୍ଟିକ୍ ଚୁଡ଼ି ସବୁବେଳେ ଆଣି ଘରେ ରଖନ୍ତୁ, ଆପଣଙ୍କୁ ବହୁତ ସୁବିଧା ହେବ। ଦେଖନ୍ତୁ, ଏଇଟା ଗୋଟେ ଅଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ବି ଗୋଟେ ପ୍ଲାଷ୍ଟିକ୍ର ମୁଁ କିଣିଥିଲି। ଏଇଟା ବୋଧେ କେଉଁ ଲୋକାଲ୍ ମାର୍କେଟରୁ କିଣିଥିଲି। ମୋତେ କିନ୍ତୁ ବହୁତ ହିଁ ଭଲ ଲାଗେ। ଦେଖନ୍ତୁ, ଷ୍ଟୋନ୍ କାମ ହେଇଛି, ଏଇଟା ଦେଖିଲେ ନା? ଆଉ ଏଇଟା ମୁଁ କହୁନଥିଲି ସୁନା ଚୁଡ଼ି ମୋ ପାଖରେ କିଛି ନାହିଁ, ପଟେ ପଟେ ଆଣିକି ରଖିଥାଏ। ଏଇଟା ମୋର ବାହାଘରରେ ମୋତେ ମୋର ବାବା ମା ବୋଧେ ଚଏସ୍ କରିକି ଆଣିଥିଲେ। ଏଇ ପଟେ ପଟେ ହିଁ ଅଛି। ଆଉ ମୋ ପାଖରେ ଯାହା ସବୁ ବାବା ମା ଦେଇଥିଲେ, ମୋ ପାଖରେ କିଛି ବି ନାହିଁ, ସବୁ ଲକର୍ରେ। ଏଇ ପଟେ ପଟେ ହିଁ ମୁଁ ଆଣିକି ରଖିଛି, ପୂଜା ପର୍ବାଣୀରେ ପିନ୍ଧିଦିଏ। କେମିତି ଲାଗୁଛି କହିବେ, ମୋ ବାବାଙ୍କ ଚଏସ୍।
ତାପରେ ସବୁଠୁ ଗୋଟେ ଦେଖେଇବି ମୋ ପାଖରେ ଯେଉଁଟାକ ମୁଁ କିଣିକି ରଖିଛି, ସବୁ ଡ୍ରେସ୍ ସାଙ୍ଗରେ ମୋର ମ୍ୟାଚ୍ କରିଯାଏ। ଦେଖନ୍ତୁ, ଏଇଟା ଗୋଟେ ବକ୍ସ। ଏମିତି ଗୋଟେ ବକ୍ସ ଆଣି ରଖିବେ, ଯାହାଫଳରେ କି ଆପଣ ଯେଉଁ କଲର୍ ଡ୍ରେସ୍ ପିନ୍ଧିବେ ତ ତା ସାଙ୍ଗରେ ଏଇଟା ମ୍ୟାଚ୍ କରିଯିବ। ଆଉ ଆପଣଙ୍କୁ କେଉଁ କଲର୍ ଖୋଜିବାକୁ ବି ପଡ଼ିବନି, କେଉଁଠି ମାନେ ମାର୍କେଟକୁ ଯାଇ ପୁଣି ଖୋଜିକି ତରତରିକି ଆଣିବାକୁ ପଡ଼ିବନି। ସବୁ କଲର୍ ଏଇଠି ଅଛି। ଦେଖନ୍ତୁ, ପ୍ରାୟ ସବୁ କଲର୍ ଆପଣମାନେ ପାଇଯିବେ। ଯେଉଁ କଲର୍ ଡ୍ରେସ୍ ପିନ୍ଧିବେ, ମିକ୍ସ ଆଣ୍ଡ ମ୍ୟାଚ୍ କରିକି ବି ପିନ୍ଧିପାରିବେ, ମିଶେଇକି ବି ପିନ୍ଧିପାରିବେ, ଯେମିତି ବି ଚାହିଁବେ ସେମିତି ପିନ୍ଧିପାରିବେ। ବହୁତ ସୁନ୍ଦର ଲାଗୁଛି ନା? ଏଇଟା ମୁଁ ଅନଲାଇନ୍ ଅର୍ଡ଼ର କରିଥିଲି। ଆପଣ ଯଦି ଆଜି କାହାର ଆର ଲିଙ୍କ୍ ଚାହିଁବେ ଯଦି, ମୁଁ ଆପଣ ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ମୁଁ ଆର ଦେଇଦେବି ଲିଙ୍କ୍। ବହୁତ ସୁନ୍ଦର ଲାଗୁଛି ନା? ଦେଖନ୍ତୁ। ଆଉ ଏଇଟା ସବୁବେଳେ ବକ୍ସ ଭିତରେ ହିଁ ମୁଁ ରଖେ। ପିନ୍ଧିକି ଯୁଆଡ଼େ ଯାଏ, ପୁଣି ଆଣି ବକ୍ସ ଭିତରେ ଏମିତି ଜରିରେ କଭର୍ କରି ରଖେ। ନହେଲେ କ'ଣ ହେବ କହିଲେ, ଖରାପ ହେଇଯିବ, କଲର୍ ତା'ର ଉଡ଼ିଯିବ। କାଳେ ଉଡ଼ିବନି, କିନ୍ତୁ କାଳେ ମାନେ ଟିକେ ଖରାପ ଦେଖାଯିବ। ସବୁବେଳେ ନୂଆ ରହିବା ପାଇଁ ମୁଁ ତାକୁ ବକ୍ସ ଭିତରେ ରଖେ। ସବୁ ଯାକ ଚୁଡ଼ି ଯେତେବେଳେ ଦେଖାଉଛି, ମୁଁ ସବୁ ବକ୍ସ ଭିତରେ ହିଁ ରଖେ, ନହେଲେ ତା'ର କଲର୍ଟା ଏତେ ଖାସ୍ ରହିବନି। ତାପରେ ଦେଖନ୍ତୁ, ମୁଁ ଏବେ ଦେଖାଉଛି ସବୁ। ଏବେ ମୁଁ ନୂଆ ଯେଉଁ ଚୁଡ଼ି ଆଣିଛି ମୋର ଦଶହରା ପାଇଁ, ଦୁର୍ଗା ପୂଜା ପାଇଁ, ସେଇଟା ମୁଁ ଆପଣଙ୍କୁ ଶୋ କରୁଛି। ଏଇଟା ଚୁଡ଼ିଟା ନିଶ୍ଚୟ ଆପଣଙ୍କୁ ବହୁତ ଭଲ ଲାଗିବ। ମୁଁ ବହୁତ ଦିନରୁ ଖୋଜୁଥିଲି ଆଉ ମୋତେ ମିଳିଲା ଯେମିତି, ମୁଁ ସାଙ୍ଗେ ସାଙ୍ଗେ ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଟା ମୁଁ ଦୁର୍ଗା ପୂଜାରେ ପିନ୍ଧିବି ବୋଲି ଆଣିଛି। ମୁଁ ସବୁବେଳେ ପୂଜାରେ କିଛି ନୂଆ ବ୍ୟାଙ୍ଗଲ୍ସ ଆଣିକି ଦୁର୍ଗା ପୂଜାରେ ପିନ୍ଧିବାକୁ ମୋତେ ବହୁତ ଭଲ ଲାଗେ। ଦୁର୍ଗା ପୂଜା ଆଉ ସାବିତ୍ରୀ, ଏଇ ଦୁଇଟାରେ ମୁଁ ନୂଆ ବ୍ୟାଙ୍ଗଲ୍ସ ଯେମିତି ହେଲେ କିଣେ। ଦେଖନ୍ତୁ, ଏଇଟା ଭିତରଟା ପ୍ଲାଷ୍ଟିକ୍ ଅଛି। ଏଇଟା କିଛି ରିଆକ୍ସନ୍ କରିବନି। ଯେଉଁମାନଙ୍କର ବି ସେନ୍ସିଟିଭ୍ ସ୍କିନ୍ ଅଛି, ଆପଣ ବ୍ୟାଙ୍ଗଲ୍ସ ପିନ୍ଧିବାକୁ ଚାହୁଁଛନ୍ତି, ଏଇଟା କିଛି ବି ରିଆକ୍ସନ୍ କରିବନି। ଆଉ ବହୁତ ଲାଇଟ୍ ୱେଟ୍। ଏତେ ଷ୍ଟୋନ୍ କାମ ହେଇଛି, ଫିର୍ ବି ଏଇଟା ଏତେ ଲାଇଟ୍ ୱେଟ୍ ଯେ କହିବା କଥା ନାହିଁ। ଦେଖନ୍ତୁ, ଚଉଡ଼ା ଚଉଡ଼ା। ଆପଣ ଟିକେ ପଟେ ପଟେ ଆକୁ ପିନ୍ଧିଦେବେ, ଆଉ କିଛି ଚୁଡ଼ି ନ ପିନ୍ଧିଲେ ବି ଚଳିବ। ଆଉ ହାତଟା ଆପଣଙ୍କର ପୁରା ଗ୍ଲୋ କରିବ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ମୋତେ ଏଇଟା ଏତେ ପସନ୍ଦ ଆସିଛି, କହିବା କଥା ନାହିଁ। ଯଦି ଆପଣ ଚାହୁଁଛନ୍ତି ଲିଙ୍କ୍, ଆପଣ ମାଗିବେ ଯଦି, ମୁଁ ଆପଣଙ୍କୁ ନିଶ୍ଚୟ ଦେବି, ବୁଝିଲେ? ନିଶ୍ଚୟ ମୋତେ ଲେଖିକି ଜଣେଇବେ କେମିତି ଲାଗୁଛି ମୋର ନୂଆ ବ୍ୟାଙ୍ଗେଲ୍ସଟି, କେଉଁଠୁ ଆଣିଛି, କ'ଣ ଜାଣିବାକୁ ଚାହିଁଲେ ମୁଁ ଜଣେଇବି। ନହେଲେ ଏମିତି କାହିଁ ଆପଣଙ୍କୁ ଜଣେଇବି କହିଲେ? ଯଦି ଜାଣିବାକୁ ଚାହିଁବେ, ଯାହାର ଇଚ୍ଛା ଥିବ, ତାହେଲେ ମୁଁ ଜଣେଇବି। ପୁଣି ଥରେ ଦେଖିନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି ନା? ଦୁର୍ଗା ପୂଜା ଯେତେବେଳେ ପିନ୍ଧିବି ମୋ ନୂଆ ଡ୍ରେସ୍ ସାଙ୍ଗରେ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି। ଏଇ ତ ଥିଲା ମୋର ଗୋଟେ ଛୋଟ ଚୁଡ଼ି କଲେକ୍ସନ୍। ଏମିତି ନାହିଁ କି ମୋର ପାଖରେ ବହୁତ ବ୍ୟାଙ୍ଗେଲ୍ସ ଅଛି। ମୁଁ କିଣେ ବ୍ୟାଙ୍ଗେଲ୍ସ, ପୂଜା ପର୍ବାଣୀରେ କିଣେ, ତାକୁ ପିନ୍ଧିଦିଏ, ତାପରେ ତାକୁ ହଜେଇ ବି ଦିଏ। କେଉଁଠିକୁ ଯାଇଥିବି, କେଉଁଠି ରଖିଦେଇଥିବି। ଆଉ ମୋତେ ଆମ ଘରେ ସମସ୍ତେ କୁହନ୍ତି, ମୁଁ ମାନେ ସବୁ ଜିନିଷ ହଜେଇ ଦେବି, ମୁଁ ଭୁଲିଯାଏ। କେଉଁଠି ଜିନିଷ କେଉଁଠି କ'ଣ ରଖିଥାଏ, ମୁଁ ଭୁଲିଯାଏ। ଏମିତି ନାହିଁ କି ମୁଁ ତାକୁ ମୋ ଜିନିଷ ଅଛି, ମୁଁ ତାକୁ ପୁରା ସଜାଡ଼ିକି ସାଇତିକି ରଖିବି, ସେମିତି ମୋର ନଥାଏ। ମୁଁ ଭୁଲିଯାଏ। ଯଦି କେଉଁଠି ଜିନିଷ ରଖିଥିବି, ମୋତେ ଆମ ଘରେ ମୋ ଭଉଣୀ, ମା ଆଉ ମୋର ହଜବେଣ୍ଡ, ମୋ ପୁଅ ସବୁ ଖୋଜି ଖାଜିକି ଆଣିକି ଦିଅନ୍ତି। ମୁଁ କେଉଁଠି ରଖିଥିବି, ମୁଁ କହିବି ହଁ, ରଖିଦେଇଛି କେଉଁଠି ବୋଧେ। ଆଉ କାହିଁକି କହିଲେ, ମୋର ଏତେ ଜିନିଷ ପ୍ରତି ଲୋଭ ନଥାଏ, ସେଥିପାଇଁ। ଯେଉଁମାନଙ୍କର ଟିକେ ଜିନିଷ ପ୍ରତି ଲୋଭ ଥିବ, ସେମାନେ ତାକୁ ପୁରା ସାଇତିକି, କିଏ କାଳେ ନେଇଯିବ, କିଏ କ'ଣ ରଖିବ। ମୋର କିନ୍ତୁ ଜିନିଷ ପ୍ରତି ଯେହେତୁ ଏତେ ଲୋଭ ନଥାଏ, ମୁଁ ତାକୁ ଏତେ ଜଗିକି ରଖିପାରେନି। ଆଉ ଯଦି ଆପଣଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚୟ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଆଉ ବ୍ଲଗ୍ଟିକୁ ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିଦେବେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମାନଙ୍କ ସାଙ୍ଗରେ। ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ ଯେମିତି ହେଲେ କରିଦେବେ। ଆଉ ବହୁତ ଲୋକ ଜାଣିପାରୁନାହାନ୍ତି, ଆପଣ ଯେତେବେଳେ ବ୍ଲଗ୍ ଦେଖୁଛନ୍ତି, ତା ତଳେ ଗୋଟେ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍ ଆସୁଛି। ତାକୁ କ୍ଲିକ୍ କଲେ ଆପଣଙ୍କ ସେଇଟା ରେଡ଼୍ ଟୁ ବ୍ଲାକ୍ ହେଇଯିବ, ଯାହାଫଳରେ କି ସବସ୍କ୍ରାଇବ୍ ହେଇଯିବ। ଆଉ ସବସ୍କ୍ରାଇବ୍ କରିଦେଲେ ଆପଣ କ'ଣ ହେବ, ମୋର ଯେତେ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣ ତାକୁ ଆରାମସେ ଦେଖିପାରିବେ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦିଅନ୍ତୁ, ସବୁ ନୋଟିଫିକେସନ୍ ମିଳିଯିବ ମୁଁ ଯେତେବେଳେ ଅପଲୋଡ଼ କରିବି। ଆଉ ରହିଲି କ'ଣ, ନମସ୍କାର।